ଠାକୁରଙ୍କର ଦୈନିକ ସେବା ପୂଜା ଓ ନୀତିକାନ୍ତି। ଅରୁଣୋଦୟ ପୂର୍ବରୁ ଦୈନିକ ପାଳିଆ ମାଳି "ଆହେ ବାବା ଗତୀଶ୍ୱର ବାନାମ୍ବର ହେ" ବୋଲି କହି ଘଣ୍ଟି ବଜାଇ ଠାକୁରଙ୍କର ନିଦ୍ରାଭଙ୍ଗ କରନ୍ତି। ନିଦ୍ରାଭଙ୍ଗ ପରେ ଠାକୁରଙ୍କଠାରୁ ଛଡ଼ା ବେଲପତ୍ର, ଫୁଲ ଇତ୍ୟାଦି ବାହାର କରି ଦିଆଯାଏ। ଶକ୍ତି ଭିତରେ ରହିଥିବା ପାଦୁକକୁ ଗାମୁଛାରେ ଚିପୁଡ଼ି ବାହାର କରାଯାଏ। ଏହାପରେ ଠାକୁରଙ୍କ ଉପରେ ଜଳ ଢାଳି ସ୍ନାନ କରାଯାଏ। ଠାକୁରଙ୍କ ମସ୍ତକରେ ରାଶି ତେଲ, ଟଭା ଫଳ ଇତ୍ୟାଦି ମର୍ଦ୍ଦନ କରାଯାଏ। ପୁନଶ୍ଚ ଠାକୁରଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ କର୍ପୂର, ଜାଇଫଳ ମିଶ୍ରିତ ସୁବାସିତ ଘୋରା ଚନ୍ଦନ ଠାକୁରଙ୍କର ମସ୍ତକରେ ଲେପନ କରାଯାଏ। ଠାକୁରଙ୍କୁ ଫୁଲ, ବେଲପତ୍ର, ଗୟସ, ଶମୀପତ୍ର ଇତ୍ୟାଦିରେ ମଣ୍ଡନ କରାଯାଏ। ଠାକୁରଙ୍କୁ ଧୂପ ଦିଆଯାଏ। ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ବଲ୍ଲଭ ଭୋଗ। ସକାଳ 8ଟା 30 ମିନିଟରୁ 9ଟା ମଧ୍ୟରେ ଠାକୁରଙ୍କଠାରେ କୋରା, ଖଇ, ମୁଆଁ, କାକରା ଇତ୍ୟାଦି ଭୋଗ କରାଯାଏ। ଏହାକୁ ବଲ୍ଲଭ ଭୋଗ କୁହାଯାଏ। ଖେଚୁଡ଼ି ଭୋଗ। ପୂର୍ବାହ୍ନ 11ଟାରୁ 11ଟା 30 ମଧ୍ୟରେ ଠାକୁରଙ୍କଠାରେ ଶଙ୍ଖୁଡ଼ି ଭୋଗ ଲାଗି କରାଯାଏ। ଏଥିରେ 3 ଥାଳି ଖେଚୁଡ଼ି, ଡାଲି, ତରକାରୀ, କ୍ଷୀରି, ଟଭା ଇତ୍ୟାଦି ଭୋଗ ହୁଏ। ଭୋଗ ପରେ ଗୋଟିଏ ଥାଳି ଖେଚୁଡ଼ି ଅଭ୍ୟାଗତ କିମ୍ବା ବାଳକମାନଙ୍କୁ ବଣ୍ଟା ହୁଏ। ପୂଜା ପରେ ଠାକୁରଙ୍କର ପହଡ଼ ହୁଏ। ସନ୍ଧ୍ୟା 6ଟା ବେଳେ ସନ୍ଧ୍ୟାବତୀ କରାଯାଇ ଠାକୁରଙ୍କର ପହଡ଼ ଭଙ୍ଗା ହୁଏ। ସନ୍ଧ୍ୟା ଆଳତି ହୁଏ। ଠାକୁରଙ୍କୁ ପଣା ଭୋଗ କରାଯାଏ। ରାତ୍ର 8ଟା ସମୟରେ ଠାକୁରଙ୍କଠାରେ ଅରୁଆ ଅନ୍ନ ଏବଂ ଡାଲମା ଭୋଗ ହୁଏ। ଏହାକୁ ସନ୍ଧ୍ୟା ଭୋଗ କୁହାଯାଏ। ସନ୍ଧ୍ୟା ଭୋଗ ପରେ ଖଇ, ଖଜା, ଖୁରୁମା ଇତ୍ୟାଦି ନିଶଙ୍ଖୁଡ଼ି ଭୋଗ କରାଯାଇ ଠାକୁରଙ୍କର ପହଡ଼ କରାଯାଏ। ଏହି ଭୋଗକୁ ବଡ଼ସିଂହାର ଭୋଗ କୁହାଯାଏ। ଯାନିଯାତ୍ରା, ଶୀତଳଷଷ୍ଠୀ। ମାଳିସାହି ଗତୀଶ୍ୱର ମହାଦେବଙ୍କର ପ୍ରଧାନ ପର୍ବ ଓ ଯାତ୍ରା ହେଉଛି ଶୀତଳଷଷ୍ଠୀ। ଏହା ଶିବ ଓ ପାର୍ବତୀଙ୍କର ବିବାହ ପର୍ବ ଅଟେ। ଏହି ପର୍ବ ଜ୍ୟେଷ୍ଠ ମାସରେ ପାଳିତ ହୁଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଠାକୁରଙ୍କର ମଙ୍ଗଳକୃତ୍ୟ ସମ୍ପନ୍ନ ହୁଏ। ପଞ୍ଚମୀ ଦିନ ଠାକୁରଙ୍କର ବିବାହ ଅନୁଷ୍ଠିତ ହୁଏ। ଏହି ଦିନ ଠାକୁରଙ୍କର ବିଜେ ପ୍ରତିମା ଚନ୍ଦ୍ରଶେଖର ବରବେଶରେ ବ୍ରାହ୍ମଣ ସାହି ବିବାହ ମଣ୍ଡପରୁ ପଟୁଆରରେ ବେଢ଼ା ଭିତରକୁ ଆସନ୍ତି। ଜଗମୋହନ ସମ୍ମୁଖରେ ଚନ୍ଦ୍ରଶେଖର ଓ ଦେବୀ ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। ତା ପରଦିନ ଶୀତଳଷଷ୍ଠୀ ଯାତ୍ରା ହୁଏ। ଗତୀଶ୍ୱର ବାବା ଓ ମା ପାର୍ବତୀ ଯଥାକ୍ରମେ ବୃଷଭରେ ଓ ଚଉଦଳରେ ବସି ଶୀତଳଷଷ୍ଠୀ ରାତ୍ରିରେ ମହାପଟୁଆର ଓ ଆତସବାଜି ମଧ୍ୟରେ ଗ୍ରାମ୍ୟ ପରିକ୍ରମା କରି ଯାତ୍ରା ପଡ଼ିଆକୁ ଆସନ୍ତି। ଏହାପରେ ଠାକୁରଙ୍କ ସମ୍ମୁଖରେ ରାମଲୀଳା ନାଟକ ପ୍ରଦର୍ଶନ କରାଯାଏ। ଏହି ଯାତ୍ରା 3-4 ଦିନ ଧରି ଚାଲିଥାଏ। ଶୀତଳଷଷ୍ଠୀ ଯାତ୍ରା ପରଦିନ ଅର୍ଥାତ୍ ସପ୍ତମୀ ଦିନ ଦେବ ଓ ଦେବୀ ଉଭୟ ଯାତ୍ରା ପଡ଼ିଆରୁ ବ୍ରାହ୍ମଣ ସାହି ବିବାହ ମଣ୍ଡପକୁ ଯାଆନ୍ତି। ସେଠାରେ ଭୋଗ ଲାଗି ହୋଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ପୂର୍ବେ ମନ୍ଦିର ବେଢ଼ା ପରିସରରେ ଏକ ବୃହତ ଯଜ୍ଞ ଘର ଥିଲା ଏବଂ ଶୀତଳଷଷ୍ଠୀ ଯାତ୍ରା ବେଳେ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହେଉଥିଲା। ଶିବରାତ୍ରି ବା ଜାଗର। ଏହି ଦିନଟିକୁ ଶିବଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଏହି ପର୍ବ ଅନୁଷ୍ଠିତ ହୁଏ। ଶିବରାତ୍ରି ପର୍ବର ସନ୍ଧ୍ୟାରେ ମାଳିସାହି ଏବଂ ପଡ଼ୋଶୀ ଗ୍ରାମର ଶିବ ଉପାସକମାନେ ଏଠାରେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଶ୍ରୀ ଗତୀଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତି ଓ ଆରାଧନା କରନ୍ତି। ମଧ୍ୟରାତ୍ରି ପର୍ଯ୍ୟନ୍ତ ବେଢ଼ା ଭିତରେ ଜାଗର ଜାଳନ୍ତି। ଠାକୁରଙ୍କର ସେବାସୀ ମାଳିମାନେ ଶ୍ରଦ୍ଧାଳୁମାନଙ୍କୁ ଠାକୁରଙ୍କ ଦର୍ଶନ କରାନ୍ତି। ଠାକୁରଙ୍କର ନୀତିକାନ୍ତି, ସନ୍ଧ୍ୟା ସ୍ନାନ ଇତ୍ୟାଦି ପରେ ତାଙ୍କୁ ଅଭିଷେକ କରାଯାଏ। ଏହାକୁ ରୁଦ୍ରାଭିଷେକ କୁହାଯାଏ। ଏହାପରେ ମହାଦୀପ ପ୍ରଜ୍ୱଳନ କରାଯାଏ। ଠାକୁରଙ୍କୁ ମନ୍ଦିର ଚାରିପାର୍ଶ୍ୱରେ ଚଉଦଳରେ 3 ଥର ପରିକ୍ରମା କରାଯାଏ। ଏହାକୁ ବେଢ଼ା ବୁଲା କୁହାଯାଏ। ଏହି ସମୟରେ ମହାଦୀପ ବଡ଼ ମନ୍ଦିର ଉପରକୁ ଉଠେ। ଭକ୍ତମାନେ ଭକ୍ତିବିଭୋର ହୃଦୟରେ ଏହି ସମସ୍ତ ଦୃଶ୍ୟ ଅବଲୋକନ କରିଥାନ୍ତି।